ॐ ଶ୍ରୀ ପରମାତ୍ମନେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍, ପରମାନନ୍ଦମାଧବମ୍, ପରମାନନ୍ଦମାଧବମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୁପଦମାପ୍ନୋତି ଭୟଶୋକାଦିବର୍ଜିତଃ, ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ, ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାସ୍ୟମ୍ଭୀଷି ସ୍ନାनं ସଂସାରମଳନାଶନम्, ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ରବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା, ମୁଖପଦ୍ମାଦ୍ ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁର୍ବକ୍ତା ପଦବିନିଃସୃତम् ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଶ୍ରୀହରିନନ୍ଦନम् ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃतं ମହତ୍, ଦୁଗ୍ଧଂ ଗୀତାମୃତ ମହତ୍। ଏକଂ ଶାସ୍ତ୍ରଂ ଦେବକୀପୁତ୍ରଗୀତମେକୋ ଦେବୋ ଦେବକୀପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନମାନି ଯାନି କର୍ମାପ୍ୟକଂ ତସ୍ୟ ଦେବସ୍ୟ ସେବା, ଯାନି କର୍ମାପ୍ୟକଂ ତସ୍ୟ ଦେବସ୍ୟ ସେବା, ଯାନି କର୍ମାପ୍ୟକଂ ତସ୍ୟ ଦେବସ୍ୟ ସେବା। ହରି ଓମ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ହୃଦୟର ଅନ୍ତିମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଜ୍ଞାପନ କରୁଛି। ଗୀତାର ମହିମା। ଶ୍ରୀମଦ୍ ଭାଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଅପରିମିତ। ଏହାର ଯଥାର୍ଥ କେହି ବି ବର୍ଣ୍ଣନା କରିପାରିବେ ନାହିଁ।
ଆମେ ତ ମନୁଷ୍ୟ, ଆମେ କ'ଣ ବା କହିପାରିବା? ଶେଷ, ମହେଶ, ଗଣେଶ ମଧ୍ୟ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିଲେ ନାହିଁ। ଇତିହାସ, ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି, ସେଗୁଡ଼ିକୁ ଏକତ୍ର କରିଦେଲେ ମଧ୍ୟ କୁହାଯାଇପାରିବ ନାହିଁ ଯେ ଗୀତାର ମହିମା ଏତିକି ମାତ୍ର। ବାସ୍ତବରେ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇପାରିବ ନାହିଁ। ଯେଉଁ ବସ୍ତୁର ବର୍ଣ୍ଣନା ହୋଇପାରେ, ତାହା ଆଉ ଅପରିମିତ ହୋଇପାରିବ ବା କିପରି? ତାହା ହେଲା ପରିମିତ। ଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର, ଏତେ ସରଳ, ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଏବଂ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରି ଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହେଉଥାଏ। ତେଣୁ ଏହା ସର୍ବଦା ନବୀନ ହିଁ ହୋଇକି ରହେ ଏବଂ ଏକାଗ୍ରଚିତ ହୋଇ ଶ୍ରଦ୍ଧା ଭକ୍ତି ସହିତ ବିଚାର କଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟେକ ପ୍ରତୀତ ହୁଏ। ଏହି ଗୀତା ଶାସ୍ତ୍ରରେ ଭଗବାନଙ୍କର ଦିବ୍ୟ ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଯେପରି ଭାବରେ କରାଯାଇଛି, ସେ ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକ ସାଙ୍ଗରେ ମିଳିବା କଷ୍ଟ। ଭଗବତ ଗୀତା ଏପରି ଏକ ଅନୁପମ ଶାସ୍ତ୍ର ଯେ ଏହାର ଗୋଟିଏ ବି ଶବ୍ଦ ସଦୁପଦେଶରୁ ବିଚ୍ୟୁତ ନୁହେଁ। ଗୀତାରେ ଗୋଟିଏ ହେଲେ ଶବ୍ଦ ଏପରି ନାହିଁ ଯାହାକୁ ଚାଟୁବାଣୀ ବୋଲି କୁହାଯାଇପାରେ। ଏଥିରେ ଯେଉଁ ସବୁ କଥା କୁହାଯାଇଛି, ସେସବୁ ଅକ୍ଷରେ ଅକ୍ଷରେ ଯଥାର୍ଥ। ସତ୍ୟସ୍ୱରୂପ ଭଗବାନଙ୍କର ବାଣୀରେ ଚାଟୁବାଦ କଳ୍ପନା କରିବା ଅର୍ଥ ତାହାର ଅନାଦର କରିବା। ଗୀତା ସର୍ବଶାସ୍ତ୍ରମୟୀ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତାରେ ଭଲ ଭାବରେ ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହୋଇଯିବ। ସେଥିପାଇଁ ପୃଥକ ପରିଶ୍ରମ କରିବାର ଆବଶ୍ୟକତା ହିଁ ରହିବ ନାହିଁ। ମହାଭାରତରେ ମଧ୍ୟ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା। କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୋଇଗଲା ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହିଁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁତ ବ୍ୟବଧାନ ରହିଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖର ବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୱେ ଶାସ୍ତ୍ର ସଂଗ୍ରହେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ ଅଛି? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖ କମଳରୁ ନିଃସୃତ ହୋଇଅଛି। ଶ୍ଲୋକରେ ପଦ୍ମନାଭ ଶବ୍ଦ ପ୍ରୟୋଗ କରି ମହାଭାରତକାରମାନେ ଏହି କଥା କହିଛନ୍ତି ଯେ ଏହି ଗୀତା ସେହି ଭଗବାନଙ୍କ ମୁଖ କମଳରୁ ନିଃସୃତ ହୋଇଅଛି, ଯାହାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ମୁଖରୁ ସମସ୍ତ ଶାସ୍ତ୍ରର ମୂଳ ବେଦ ପ୍ରକଟ ହୋଇଛନ୍ତି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରନ୍ତି, ତାଙ୍କଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତି ହୁଅନ୍ତି ହୁଅନ୍ତି, ତା ସହିତ ଅନ୍ୟକୁ ବି ମୁକ୍ତ କରିବାର ସାମର୍ଥ୍ୟ ହୋଇଯାଆନ୍ତି। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି। ଗୀତା ଭଗବାନ ନାରାୟଣଙ୍କର ସାକ୍ଷାତ ମୁଖାରବିନ୍ଦରୁ ଉତ୍ପନ୍ନ ହୋଇଛନ୍ତି।
ପୁଣି ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେହିମାନଙ୍କୁ ମୁକ୍ତି କରିଦିଅନ୍ତି, କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କର ମୁକ୍ତିର ମାର୍ଗ ଦେଖାଇ ଦିଅନ୍ତି। ଏହିସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ଶ୍ରେଷ୍ଠତର ବୋଲି କୁହାଯାଇଛି। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, ଗୀତାଶ୍ରୟହଂ ତିଷ୍ଠାମି ଗୀତା ମେ ଚୋତ୍ତମं ଗୃହं ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମ୍ୟହम्। ବରାହ ପୁରାଣ। ଅର୍ଥାତ୍ ମୁଁ ଗୀତା ଆଶ୍ରୟରେ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ। ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। ଏହା ବ୍ୟତୀତ ଗୀତାରେ ଭଗବାନ ମୁକ୍ତ କଣ୍ଠରେ କହିଛନ୍ତି, ଯେ କେହି ମୋର ଏ ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତି ହୋଇଯିବ। କେବଳ ଏତିକି ନୁହେଁ, ଭଗବାନ କହିଛନ୍ତି ଯେ କେହି ଏହାକୁ ଅଧ୍ୟୟନ କଲେ ବି ତାଙ୍କ ଦ୍ୱାରା ମୁଁ ଜ୍ଞାନ ଯଜ୍ଞରେ ପୂଜିତ ହେବି। କେବଳ ଗୀତା ଅଧ୍ୟୟନର ଏତେ ମହାତ୍ମ୍ୟ ରହିଛି, ଯେଉଁ ଲୋକ ଏହାର ଉପଦେଶ ଅନୁସାରେ ନିଜର ଜୀବିକା ନିର୍ବାହ କରନ୍ତି, ଏହାର ରହସ୍ୟ ଭକ୍ତମାନଙ୍କୁ ଅବଗତ କରାନ୍ତି ଏବଂ ଏହାର ପ୍ରସାର ଏବଂ ପ୍ରଚାର କରାନ୍ତି, ତାଙ୍କ କଥା ଆଉ କ'ଣ କହିବା, କାରଣ ସେ ତ ଭକ୍ତବତ୍ସଳ ନା, ଭକତ ଭାବରେ ସେ ବନ୍ଧା, ସେ ହେଉଛନ୍ତି ହଟିଆ ଠାକୁର। ତେଣୁ ଗୀତାକୁ ସେ ସ୍ୱୟଂ ନିଜର ଗୃହ କରିଦେଇଛନ୍ତି। ଗୀତା ଯେଉଁଠି ଅଛନ୍ତି, ଭଗବାନ ମଧ୍ୟ ସେଇଠାରେ ରହିଛନ୍ତି। ତେଣୁ ଗୀତାକୁ ଭଗବାନ ଶ୍ରେଷ୍ଠ ପଦବାଚ୍ୟ କରିଛନ୍ତି। ଏଣୁ ଗୀତାକୁ ଭଗବାନ ମୁକ୍ତିର ମାର୍ଗ ବୋଲି ଦର୍ଶାଇଛନ୍ତି। ଆସନ୍ତୁ ସେଇ ଭଗବାନଙ୍କ ନାମରେ ନିମଜ୍ଜିତ ହେଇଯିବା। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ। ରାମ ରାମ ବୋଲ, ଶ୍ୟାମ ଶ୍ୟାମ ବୋଲ, ସିୟା ରାମ ବୋଲ, ରାଧେ ଶ୍ୟାମ ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ହରି ହରି ବୋଲ, କେଶବ ମାଧବ ହରି ହରି ବୋଲ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।